ଦାଢ଼ି କାଟନ୍ତି ସୋନମ୍, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ପୋଷ୍ଟ। ତେବେ ହିନ୍ଦୀ ସିନେମାର ସୁନ୍ଦର ଅଭିନେତ୍ରୀମାନଙ୍କ ମଧ୍ୟରୁ ସୋନମ୍ କପୁର ଜଣେ। ସେ ପାରମ୍ପରିକ ଲୁକ୍ ହେଉ କି ପାଶ୍ଚାତ୍ୟ ଲୁକ୍, ତାଙ୍କ ଷ୍ଟାଇଲ୍ ମିଟର ସର୍ବଦା ଉଚ୍ଚରେ ଥାଏ। କେବଳ ପୋଷାକ ନୁହେଁ, ମେକଅପ୍ ମଧ୍ୟ ସର୍ବଦା ଏପରି ହୋଇଥାଏ ଯେ ତାଙ୍କ ଚେହେରା ସମ୍ପୂର୍ଣ୍ଣ ବଦଳିଯାଏ। ଆମେ ଜାଣିଛେ ତାଙ୍କ ହେୟାର ଷ୍ଟାଇଲ୍, ମେକଅପ୍ ଏବଂ ଡ୍ରେସ୍ ସବୁ ଚମତ୍କାର, କିନ୍ତୁ ଏମିତି ଏକ ରହସ୍ୟ ମଧ୍ୟ ଅଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ସୋନମ୍ କପୁର ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଏହି ରହସ୍ୟକୁ ଉନ୍ମୋଚନ କରିଛନ୍ତି। ଆପଣ ନିଶ୍ଚୟ ଚିନ୍ତାରେ ପଡ଼ିଯିବେଣି ଯେ ଏହି ରହସ୍ୟଟି କ'ଣ। ପ୍ରକୃତରେ ସୋନମ୍ କପୁର ଫେସବୁକ୍ରେ କିଛି ଫଟୋକୁ ସେୟାର କରିଛନ୍ତି, ଆଉ ଏହି ଫଟୋ ଗୁଡ଼ିକରେ ସୋନମଙ୍କୁ ରେଜରରେ ସେଭ୍ ହେଉଥିବାର ଦେଖିବାକୁ ମିଳେ। ଏହି ଫଟୋ ଦେଖି ଇଣ୍ଟରନେଟ୍ ବ୍ୟବହାରକାରୀମାନେ କହିବା ଆରମ୍ଭ କଲେଣି ଯେ ସୋନମ୍ କପୁର ବୋଧହୁଏ ସୁନ୍ଦର ଦେଖାଯିବା ପାଇଁ ସେଭ୍ କରନ୍ତି। ଏହାକୁ ନେଇ ଅନେକ ଥଟ୍ଟା ମଜା ବି ଚାଲିଛି। ସୋନମ୍ ଗୋଟିଏ କି ଦୁଇଟି ନୁହେଁ, ପୁରା ଛଅଟି ଫଟୋ ସେୟାର କରିଛନ୍ତି ଏବଂ ରେଜର ସହିତ ବିଭିନ୍ନ ପୋଜ୍ରେ ଫଟୋ ଉଠାଇଛନ୍ତି। ତେବେ ଏଥିରୁ ବୁଝାପଡ଼ୁନାହିଁ ଯେ ସୋନମ୍ କୌଣସି ବ୍ରାଣ୍ଡକୁ ପ୍ରମୋଟ୍ କରୁଛନ୍ତି ନା ଏହା କେବଳ ଫଟୋସୁଟ୍ ପାଇଁ। ସେ ଯାହା ହେଉନା କାହିଁକି, ସୋସିଆଲ ମିଡ଼ିଆରେ ଥିବା ଲୋକମାନେ କିନ୍ତୁ ଏହାକୁ ନେଇ ଖୁବ୍ ମନୋରଞ୍ଜନ କରୁଛନ୍ତି। ଜଣେ ଲେଖିଛନ୍ତି, ସୋନମ୍ କପୁରଙ୍କ ସୌନ୍ଦର୍ଯ୍ୟର ରହସ୍ୟ କ'ଣ ଏବେ ମୋତେ ଜଣାପଡ଼ିଲା। ଆଉ ଅନ୍ୟ ଜଣେ କହିଛନ୍ତି, ଏହା କ'ଣ ଆପଣଙ୍କ କୋମଳ ଚର୍ମର ରହସ୍ୟ କି? ସେହିଭଳି ଆଉ ଜଣେ ଲେଖିଛନ୍ତି, ଆପଣଙ୍କ ପାରିବାରିକ ଜିନ୍କୁ ବିଚାର କଲେ ଏହା କରିବାରେ କିଛି ବି ଭୁଲ ନାହିଁ। ସେହିପରି ଆଉ ଜଣେ ଲେଖିଛନ୍ତି, ଲାଗୁଛି ସୋନମ୍ କପୁରଙ୍କୁ ସୋନୁ କପୁରଙ୍କ ଭୂମିକା ଦିଆଯାଇଛି। ସେହିଭଳି ଆଉ ଜଣେ ଲେଖିଛନ୍ତି, ଟାଇଗର ଶ୍ରଫ କିଛି ତ ଶିଖ। ତେବେ ସିନେ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।